ଟିକା ଅଭାବକୁ ନେଇ ଖବର ଭିତରେ ଟିକା କେନ୍ଦ୍ରରେ ଭିଡ଼ ଜମୁଛି। 18ରୁ 44 ବର୍ଷ ବୟସ୍କଙ୍କ କଥା ଛାଡ଼ନ୍ତୁ, 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ସମ୍ଭବ ହେଉନାହିଁ। ଏପରିକି ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା କେବେ ନେବେ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଯାଜପୁର ରୋଡରେ ଥିବା ଟିକା କେନ୍ଦ୍ରରେ ଟିକା ନେବା ପାଇଁ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଫଳରେ ସଂକ୍ରମଣ ଏଡ଼ାଇବା ପାଇଁ ଟିକା କେନ୍ଦ୍ର ବାହାରେ ସାମାଜିକ ଦୂରତା ରକ୍ଷା କରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଟିକା କେନ୍ଦ୍ରରେ 200 ଟିକା ଦେବାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏଠାରେ 1000ରୁ 1500 ଲୋକ ଭୋର 5ଟାରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି।
କରୋନା ପ୍ରତିଷେଧକ ଟିକା ନେବା ପାଇଁ ସବୁଠି ଦେଖିବାକୁ ମିଳିଛି ଭିଡ଼। ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ମେଡ଼ିକାଲରେ ଏବଂ ଦୀର୍ଘ 10 ଦିନ ପରେ ଆଜି ଦିଆଯାଉଛି ଦ୍ୱିତୀୟ ଟିକା ବା ସେକେଣ୍ଡ ଡୋଜ୍ ଯେଉଁ କୁହାଯାଉଛି। ଏବଂ ଏ ମେଡ଼ିକାଲରେ କିଭଳି ଅବସ୍ଥା ରହିଛି ଏବଂ ଲୋକମାନେ କିଭଳି ପରିସ୍ଥିତିରେ ଅଛନ୍ତି ଏବଂ କେତେବେଳେ ଆସୁଛନ୍ତି, ଆମେ ସେଠି ପଚାରିବୁ। ବିଗତ ଦିନରେ ଦିଆଯାଇଛି 10,000ରୁ ଉର୍ଦ୍ଧ୍ୱ ଏ ଅଞ୍ଚଳରେ ଟିକା ଦିଆଯାଇଛି, ଯାଜପୁର ମେଡ଼ିକାଲ ଅଣ୍ଡରରେ ଦିଆଯାଇଛି, କିନ୍ତୁ ଆଜି ମାତ୍ର 200 ଟିକା ଆସିଛି। 200 ଟିକାକୁ ବର୍ତ୍ତମାନ ଲୋକମାନଙ୍କ ଭିତରେ ଯେଉଁ ଭିଡ଼ ଲାଗି ରହିଛି, ଆପଣ ନିଜେ ଦେଖିପାରୁଥିବେ। ଏ ସମ୍ପର୍କରେ ଆମେ ପଚାରି ବୁଝିବା। ଜଣେ ଆସିଛନ୍ତି ଟିକା ନେବାକୁ, ବୟୋଜ୍ୟେଷ୍ଠ ଲୋକ, କ'ଣ ତାଙ୍କର ମତାମତ ରହିଛି? ଆପଣ କେବେ ଟିକା ନେଇଥିଲେ, ଆଜି ଆସିଛନ୍ତି, କ'ଣ କେମିତି ଅଛନ୍ତି?
ଆମେ ମାର୍ଚ୍ଚ 10 ତାରିଖରେ ଟୀକା ନେଇଥିଲୁ। ତାପରେ 45 ଦିନ ପରେ ଆସିକି ନୀତି ଫେରିବାକୁ ପଡ଼ୁଛି। ଆସିନଥିଲା ଟୀକା, ଆଉ ଆଜି ଯାହା ହଉ ସୁବିଧା ମିଳିଛି ଟୀକା ନେବାକୁ। ଆଜି ବି ସୁପରିଟେଣ୍ଡେଣ୍ଟ ତରଫରୁ ସୁବିଧା କରାହେଇଛି ଟିକେ ଛାଇରେ ବସିବାକୁ, ଆଉ ଚେୟାର ଫେୟାର ଦିଆହେଇଛି। ଯାହା ହଉ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, 100 ଲୋକ ତ ଅତି କମରେ ବସିପାରିବେ ଟିକେ ଛାଇରେ।
ଆପଣ ଶୁଣୁଥିଲେ, 45 ଦିନ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ତାଙ୍କର 62 ଦିନ ଅତିକ୍ରାନ୍ତ ହୋଇଯାଇଛି, କିନ୍ତୁ ସେ ଟୀକା ପାଇପାରିନଥିଲେ। ଆଜି ଯାଉ ତାଙ୍କର ଟୋକନ ମିଳିଛି ଏବଂ ସେ ଟୀକା ନେଇଛନ୍ତି। ଏବଂ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ସେ ପ୍ରଶାସନକୁ ବା ମେଡ଼ିକାଲ ଅଫିସରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏଠି ବର୍ତ୍ତମାନ ଆମ ସହିତ ଅଛନ୍ତି ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କୁ ପଚାରିବା କିଭଳି ଭାବରେ ବ୍ୟବସ୍ଥା ଚାଲିଛି, କେମିତି କ'ଣ ଚାଲିଛି। ସାର୍, କ'ଣ କେମିତି ବ୍ୟବସ୍ଥା ଚାଲିଛି, କେମିତି କ'ଣ ଟୀକା ଦିଆଯାଉଛି, କ'ଣ ଟିକେ?
ଆମର CSC Jajpur ରୋଡ଼ରେ ଦୁଇଟା ଟୀକା କେନ୍ଦ୍ର କରାହେଇଛି, ଦୁଇଟା ଟିମ୍ କରାହେଇଛି। ଗୋଟେ ଗୋଟେ ଟିମ୍ ଦିନକୁ 100 ଲେଖାଏଁ ଦେବେ, ଦୁଇଟା ଟିମ୍ 200 ଦେବେ। ଯେହେତୁ ଆମର ଦୀର୍ଘ 8-10 ଦିନ ଧରିକି ବନ୍ଦ ହୋଇଯାଇଥିଲା ଟୀକାକରଣ, ଲୋକଙ୍କର ଟିକେ ଗହଳି ଅଧିକ ରହିଛି। ଆଉ ଆଜି ଆମେ ସମସ୍ତଙ୍କ ସହଯୋଗ ନେଇକରି କରିଛୁ ଆଉ ସମସ୍ତଙ୍କୁ ଧାଡ଼ି କରିକି ବସେଇଛୁ ଆଉ ଟୋକନ୍ ସିଷ୍ଟମ୍ କରିଦେଇଛୁ, ଯେହେତୁ ସମସ୍ତେ ସିରିଏଲି ନେଇପାରିବେ।
ଆଉ କ'ଣ ସବୁ ବ୍ୟବସ୍ଥା ହେଇଛି?
ହଁ, ବର୍ତ୍ତମାନ ତାଙ୍କୁ ଲୋକଙ୍କର ବସିବା ପାଇଁ ଗଲାଥର ଅସୁବିଧା ହେଉଥିଲା, ତେଣୁ ଆମେ ଏଠି ଟେଣ୍ଟ କରିଛୁ, ଚେୟାର ଫେୟାର କରିଦେଇଛୁ, ପିଲାଙ୍କ ଲୋକଙ୍କ ପାଇଁ ବସିବା ପାଇଁ ସବୁ ସୁବିଧା ହେଇଛି।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ଯେଉଁ 1000ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି କିନ୍ତୁ 200 ଟୀକା ଦିଆଯାଉଛି, କେମିତି କ'ଣ ବ୍ୟବସ୍ଥା କରିଛନ୍ତି, ଆଗାମୀ ଦିନରେ କେମିତି କ'ଣ ଦେବେ?
ଏଇଟା ତ ନିୟମିତ ଭାବରେ ଏବେ ଚାଲିବ। ବର୍ତ୍ତମାନ ଆମ ପାଖରେ 600 ଟୀକା କାଲି ଆସିଛି, ତେଣୁ ଏବେ 3 ଦିନ ଲଗା ଦିଆହେବ। ପୁଣି ୟା ଭିତରେ ଆସିଲେ ଆମେ ନିୟମିତ ଭାବରେ ଟୀକାକରଣ କରିବୁ। ଯେହେତୁ ଦୀର୍ଘ ଦିନ ବନ୍ଦ ହୋଇଯାଇଥିଲା, ଦ୍ୱିତୀୟ ଡୋଜ୍ର ଡ୍ୟୁ ଡେଟ୍ ଗୁଡ଼ାକ ପୁରି ଯାଉଛି, ତେଣୁ ଆମେ ପ୍ରଥମେ ସ୍ଥିର କରିଛୁ ଯେ ମାର୍ଚ୍ଚ 14ରେ, ମାର୍ଚ୍ଚ 20 ତାରିଖ ଆଗରୁ ଯେଉଁମାନେ ଟୀକାକରଣ କରିଥିଲେ, ପ୍ରଥମ ଡୋଜ୍ ନେଇଥିଲେ, ତାଙ୍କୁ ଆଗ ପ୍ରାୟୋରିଟି ବେସିସ୍ରେ ଦିଆଯିବ। ଆଜି ଖାଲି ତାଙ୍କୁ ହିଁ ଦିଆଯାଉଛି।
ଆପଣ ଶୁଣୁଥିଲେ ମେଡ଼ିକାଲ ଅଫିସର କ'ଣ କହୁଥିଲେ ଯେ କି ବର୍ତ୍ତମାନ 600 ଟୀକା ଆସିଛି। ଯେହେତୁ ଆଜି ଭିଡ଼ ଲାଗିବାର କାରଣ ହେଉଛି ଦୀର୍ଘ 10 ଦିନ ଧରି ଟୀକାକରଣ ବନ୍ଦ ରହିଥିଲା ଏବଂ ଯାହାଫଳରେ ଆଜି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗହଳି ଲାଗି ରହିଛି ସେଥିପାଇଁ। ଏବଂ ଏଥିରେ ବୟସ୍କ ଲୋକମାନଙ୍କୁ ଏବଂ ମାର୍ଚ୍ଚ 20 ପୂର୍ବରୁ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ ଆଜି ଦ୍ୱିତୀୟ ଡୋଜ୍ ଦିଆଯାଉଛି, ସେଥିପାଇଁ ଆଜି ଗହଳି ଲାଗିଛି। ବର୍ତ୍ତମାନ ଆମେ ଦେଖନ୍ତୁ କିଭଳି ଭାବରେ ସବୁ ଲୋକ ଧାଡ଼ିରେ ଅଛନ୍ତି ଏବଂ ସକାଳ ଭୋର 5ଟାରୁ ଆସିକି ଲୋକମାନେ ଏଠି ଅଛନ୍ତି। ଏବଂ ଅଧିକାଂଶ ଲୋକ ଯେହେତୁ 200 ଟିକନ ପୁରିଗଲା ପରେ ଲୋକମାନେ ଫେରି ଯାଇଛନ୍ତି, ଧାଡ଼ିରୁ ଫେରି ଯାଇଛନ୍ତି ଏବଂ ବୟସ୍କ ଲୋକମାନେ ମଧ୍ୟ ଏଥିରେ ବହୁତ କ୍ଷୋଭ ପ୍ରକାଶ କରିଛନ୍ତି। ଆମ ସହିତ ଆଉ ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସିଏ ବି ଆସି ଛିଡ଼ା ହେଇଛନ୍ତି। ଆପଣ କେତେବେଳୁ ଆସିଲେଣି, କ'ଣ କେମିତି ଟୀକା ନେବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି?
ରାତି 4ଟାରୁ ଆସି ଏଠି ଲାଇନ୍ କରାହେଇଛି। ରାତି 4ଟାରୁ ଆସିକି ଲୋକମାନେ ଲାଇନ୍ କରାଯାଉଛନ୍ତି। ଯାହା ସେମାନେ ବ୍ୟବସ୍ଥା କରିଛନ୍ତି, ବର୍ତ୍ତମାନ ମଧ୍ୟ ବହୁତ ଲୋକ ଲାଇନ୍ରେ ଅଛନ୍ତି। ସେମାନେ ଯେଉଁ ସିଷ୍ଟମ୍ କରିଛନ୍ତି କିଛି ଅଂଶରେ ଭଲ ଅଛି, କିଛି ଅଂଶରେ ଖରାପ ବି ଅଛି। ଏମିତି ବହୁତ ବୟସ୍କ ଲୋକ ଅଛନ୍ତି, ଜଣେ ସେନ୍ସଲେସ୍ ବି ହେଇକି ପଡ଼ିଯାଉଛନ୍ତି। ସେଇ ବୟସ୍କ ଲୋକ ଜଣକୁ ଏବେ ଭିତରକୁ ପଠାଯାଇଛି। ଏମିତି ଆହୁରି ବହୁତ ଲୋକ ଅପେକ୍ଷା କରି ଅଛନ୍ତି। ଆଉ ଡେଲି ଯେଉଁ 200 ଦେବାକୁ ଚିନ୍ତା କରୁଛନ୍ତି, ସେ 200 ନ କରିକି 600 ଯଦି ଡେଲି ଦେବାର ବ୍ୟବସ୍ଥା କରିବେ ତେବେ ଆହୁରି ଭଲ ହେବ। ନଚେତ୍ ଲୋକମାନେ ଅନ୍ୟସରି ଲୋକଙ୍କର 60 ଦିନ, 62 ଦିନ, 65 ଦିନ ହେଲାଣି। ମୁଁ ଆଜି ଜଣଙ୍କର ଦେଖୁଥିଲି 65 ଦିନ ହେଲାଣି। ହଁ, ଏଇସବୁ ଦୃଷ୍ଟିରୁ ସେମାନେ ଟିକେ ରହିବା ଦରକାର, ସଜାଗ ରହିବା ଦରକାର। ପ୍ରଶାସନ ଏବଂ ମେଡ଼ିକାଲ ନିଶ୍ଚୟ ସେମାନେ ଏମାନଙ୍କର ଦୁଃଖ ବୁଝିବା ଦରକାର।
କିନ୍ତୁ ସବୁଯାଏ ବଡ଼ ଦୁଃଖର କଥା ହେଉଛି ଯେ ଲୋକମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଧାଡ଼ିରେ ଛିଡ଼ା ହେଉଛନ୍ତି, ଭୋର 5ଟାରୁ ଆସୁଛନ୍ତି, ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ଫେରିକି ଯାଉଛନ୍ତି, ଏହା ସମସ୍ତଙ୍କୁ ଦୁଃଖ ଦେଇଛି। ଏବଂ କିଭଳି ଭାବରେ ଇଏ ଟୀକାକରଣକୁ ଆହୁରି ଅଧିକ ବଢ଼େଇବେ ଏବଂ ଲୋକମାନେ ସମସ୍ତେ କିଭଳି ଟୀକା ପାଇବେ ସେଥିପାଇଁ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଇଛି। ଯାଜପୁରରୁ ପ୍ରକାଶ ରାଉତ, କନକ।